ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ ପାଞ୍ଜି ହିସାବରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ଏହା ସାଧାରଣତଃ ଏପ୍ରିଲ 14 ତାରିଖରେ ପାଳନ କରାଯାଇଥାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମର ଆରମ୍ଭ ହୋଇଥାଏ। ମହାବିଷୁବ ସଂକ୍ରାନ୍ତି ଦିନଠାରୁ ହିଁ ବର୍ଷର ଆରମ୍ଭ ହୋଇଥାଏ। ଓଡ଼ିଆ ପରିବାରର ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି ମଧ୍ୟ କରାଯାଇଥାଏ। ଏହି ସମୟରେ ସୂର୍ଯ୍ୟଙ୍କ କିରଣ ବୃଦ୍ଧି ପାଇବା ସହିତ ହଜମ ଶକ୍ତି ମଧ୍ୟ ବଢ଼ିଥାଏ। ଗରିଷ୍ଠ ଖାଦ୍ୟ ହଜମ ହେଉଥିବାରୁ ବୁଟ, ଛତୁ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ମଧ୍ୟ ଲୋକମାନେ ଖାଇଥାନ୍ତି ଏହି ଦିନମାନଙ୍କରେ। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ, ଘରମାନଙ୍କରେ ଓ ତୁଳସୀ ଚଉରାରେ ମଧ୍ୟ ଛତୁଆ ପଣା ଭୋଗ ଲଗାଯାଇଥାଏ। ଏହି ଦିନ ସାହି ପଡ଼ିଶା ଓ ବନ୍ଧୁବାନ୍ଧବ ଓ ବ୍ରାହ୍ମଣମାନଙ୍କୁ ମଧ୍ୟ ପଣା ଦିଆଯାଏ। ତେଣୁ ଏହି ଦିନଟିକି ପଣା ସଂକ୍ରାନ୍ତି ଭାବରେ ମଧ୍ୟ ପାଳନ କରାଯାଇଥାଏ। ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଏହି ଦିନମାନଙ୍କରେ ଗଛ ଗୁଡ଼ିକ ପୁରା ଶୁଖି ଯାଇଥାଏ। ତେଣୁ ସବୁ ବୃକ୍ଷମାନଙ୍କଠାରେ ଜଳ ଦାନ କରାଯାଇଥାଏ। ସେଥିପାଇଁ ହିନ୍ଦୁ ପରିବାରମାନଙ୍କରେ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁ ମୁଡ଼େଇ କରି ଘଡ଼ିରେ ଜଳ ରଖି ତାର ନିମ୍ନ ଅଂଶରେ ସରୁ କଣା କରି ସୂକ୍ଷ୍ମ ଧାରରେ ଜଳଦାନ କରାଯାଇଥାଏ। ଏହାଦ୍ୱାରା ଆମର ବୃକ୍ଷ ଯେ ତୁଳସୀ ବୃକ୍ଷ ଶୁଖି ନଥାଏ। ପଣା ସଂକ୍ରାନ୍ତି ପୂର୍ବରୁ କିଛି ପୂର୍ବ ପ୍ରସ୍ତୁତି କରିନେବା, ଯାହାକି ଆମକୁ ପଣା ସଂକ୍ରାନ୍ତି ଦିନ ପୂଜା କରିବା ସମୟରେ ବହୁତ ସୁବିଧା ହୋଇଥାଏ। ମେନ୍ କରି ପୂର୍ବ ପ୍ରସ୍ତୁତିରେ ମେନ୍ କାମ ହେଉଛି ଘରଦ୍ୱାର ସଫା କରିବା, ଝଡ଼ାଝଡ଼ି କରିବା ଓ ସଫା କରି ଭଲରେ ଘରକୁ ସଫା କରିନେବା। କିନ୍ତୁ ଆମର ପ୍ରଥମେ ଆମକୁ ରୋଷେଇ ଘରକୁ ହିଁ ସଫା କରିବାଟା ବେଶୀ ଦରକାର, କାହିଁକିନା ରୋଷେଇ ଘରେ ଆମେ ସବୁ ଭୋଗ ପ୍ରସ୍ତୁତ କରିଥାନ୍ତି, ସବୁ ଜିନିଷ ବନା ହୋଇଥାଏ। ତ ତେଣୁ ପ୍ରଥମେ ଆମେ ରୋଷେଇ ଘରକୁ ଭଲରେ ଧୁଆଧୁଇ କରି ସଫା କରି ତାକୁ କ୍ଲିନ୍ କରିଦେଲା ପରେ ଯାଇ ଆମେ ଅନ୍ୟ ରୁମ୍କୁ ବି ସଫା କରିନେବା। ଏହାଦ୍ୱାରା ଆମ ରୋଷେଇ ଘର ସଫା ହେଇଗଲେ ଗୋଟେ ବଡ଼ କାମ ପୂର୍ବରୁ ହିଁ ସରିଯାଇଥାଏ। ଆଉ ସେଦିନ ଆମେ ଛତୁଆ ପଣା ପ୍ରସ୍ତୁତ କରିବା ଠାକୁରଙ୍କ ପାଇଁ, ଆଉ ଘରେ ବି ଅନ୍ୟ ଭୋଗ ପ୍ରସ୍ତୁତ କରାହୁଏ, ସାଧାରେ ପୁରା ରୋଷେଇ ହୁଏ। ତେଣୁ ପୂର୍ବରୁ ହିଁ ଆମେ ସଫାସଫି କରି ନେଇକି ରଖିଥିଲେ ସକାଳୁ ଆମକୁ ଆଉ କାମ ବେଶୀ ଲାଗେ ନାହିଁ। ଏହିପରି ଭାବରେ ଆପଣ ସଫାସଫି କଲା ପରେ ଆପଣ ଘର ବି ଦାଣ୍ଡ ବାଡ଼ି ଯାହା ବି ଧୁଆଧୁଇ କରିବା କଥା କରି ପୋଛାପୋଛି କରିନେବେ, ଯାହାଫଳରେ ସକାଳେ ପୂଜା କରିବାକୁ ଆଉ ବେଶୀ ସମୟ ଲାଗିନଥାଏ। ଆଉ ତୁଳସୀ ଚଉରାକୁ ବି ଧୁଆଧୁଇ କରି ସଫା କରି ଆମର ଠାକୁରଙ୍କର ସବୁ ଜିନିଷ ସଜାଡ଼ି ଆମେ ରଖିନେବା, ଯାହାଦ୍ୱାରା ଆମକୁ ସକାଳେ ପୂଜା କରିବା ଟାଇମ୍ରେ ଆମେ ବହୁତ କମ୍ ସମୟରେ ଠାକୁରଙ୍କୁ ପୂଜା କରିବାରେ ଆମକୁ ବହୁତ ସୁବିଧା ହୋଇଥାଏ। ଏଠି ଦେଖନ୍ତୁ, ମୁଁ ଯୋଗାଡ଼ କରି ରଖିଦେଉଛି ସବୁ ଜିନିଷ ଯାହାକି ଆମର ପୂଜାରେ କାଲି ଲାଗିବ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ସବୁ ବାସନ ଯାହା ପୂଜାରେ ଲାଗିବ ମୁଁ ତାକୁ ସଫାସଫି କରିଦେଇଛି। ଯେମିତିକି ଆମର ଧୂପଦାନୀ ହେଲା, ଦୀପଦାନୀ ହେଲା, ଝୁଣା ଦେବା ଜାଗା ହେଲା, ଭୋଗ ଲଗାଇବା ଲାଗି ଯାହା, ଆଉ ଠେକି ତ ନିହାତି ଦରକାର। ଠେକି ଗୋଟେ ଯେଉଁଟାକି ଆମେ ତୁଳସୀ ଚଉରା ଉପରେ ବାନ୍ଧିବା। ଆଉ ଏହିପରି ଭାବରେ ଆଉ ଗୋଟେ ଥାଳିରେ ମୁଁ ରଖିଦେଉଛି ସିନ୍ଦୁର, ଚନ୍ଦନ, ଧୂପ, ଦୀପର ଯାହା ବଳିତା, ଘିଅ ସେକୁ ବି ରଖିଦେଇଥିବେ, ଆଉ ଝୁଣା, ଆଉ ଗୋଟେ ସାଲୁକନା କି ଛିଟକନା ଯାହା ବି, ଆଉ ଗୋଟେ
ଶଙ୍ଖା,
ଆଉ ଆମର ଅଳତା, ଯାହାକି ଆମର ପୂଜାରେ ଲାଗିବ। ଆମେ ସବୁ ସଜାଡ଼ିକି ରଖିଦେଇଥିଲେ ବହୁତ ସୁବିଧା ହୋଇଥାଏ ପୂଜା କରିବା ଲାଗି। ଆଉ ଏଇଟା ହେଲା କୁଶ। କୁଶ ଯଦି ଆପଣଙ୍କୁ ମିଳୁଛି କୁଶ ଲଗେଇ ପାରିବେ, କାହିଁକିନା ଠେକିର ତଳେ କୁଶ ଲଗାଯାଏ ପୂଜା ପାଣି ପାଇଁ। ତ ଠେକିରେ ଆପଣ ଲଗେଇ ପାରିବେ କୁଶ। ଯଦି ନ ମିଳୁଛି ତାହେଲେ ଆପଣ ଦୁବ ଘାସ ଆଣିକି ମଧ୍ୟ ପୂଜା କରିପାରିବେ। ଏହିପରି ଭାବରେ ଏଇ ଜିନିଷ ଗୁଡ଼ିକ ମୁଁ ଯୋଗାଡ଼ କରିଦେଇଛି। ଆଉ ଭୋଗ ଲଗାଇବା ଲାଗି ଯାହା ସବୁ ଦରକାର ସବୁ ଜିନିଷ ମୁଁ ରଖିଦେଇଛି। ନଡ଼ିଆ, କଦଳୀ, ଯାହା ବି ଫଳ ଆପଣ ଆମ୍ବ, ଅଙ୍ଗୁର, ଆପେଲ, ଯାହା ଆପଣଙ୍କୁ ମିଳିବ ଫଳ ଆପଣ ରଖିପାରିବେ। ଆଉ ମୁଁ ଏଠି ରଖି ଦେଖେଇ ଦେଇଛି ଫୁଲ ବି ଆମର ଯାହା ଦରକାର ପୂଜାରେ ଲାଗିବ, ଆପଣ ସେଇ ଫୁଲ ଆଣି ରଖିବେ, ଯାହାକି ତୁଳସୀ ଚଉରାକୁ ସୁନ୍ଦର କରି ଆମେ ସଜେଇ ପାରିବା। ଆଉ ମାଆଙ୍କ ପାଖରେ ଘର ଠାକୁରଙ୍କୁ ବି ସୁନ୍ଦର କରି ଫୁଲ ଦ୍ୱାରା ଆମେ ସଜେଇଦେବା। ତ ତେଣୁ ଆମେ ଚଢ଼େଇବା ଲାଗି ଠାକୁରଙ୍କ ପାଖରେ ମଧ୍ୟ ଫୁଲ ଦରକାର। ତ ସବୁ ଫୁଲ ପୂର୍ବରୁ ହିଁ ପ୍ରସ୍ତୁତ କରି ରଖିବେ, ଯାହାଦ୍ୱାରା କି ପୂଜା ଦିନ ଆପଣଙ୍କୁ କାମ କରିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଆଉ ନଡ଼ିଆ ବାଉଙ୍ଗା, ନଡ଼ିଆ ପତ୍ର ଯେଉଁଟା, ସେଟା ଆଣିକି ବି ମଧ୍ୟ ଆପଣ ଯୋଗାଡ଼ କରିକି ରଖିପାରିବେ। ଗବ ଗଛର ଡାଳ ତାକୁ ମଧ୍ୟ ରଖିପାରିବେ, ଯେଉଁଥିରେ କି ଆମର ଠେକି ବାନ୍ଧିବା ଲାଗି ଆମର ବନା ହେଇଥାଏ। ତ ଆପଣ ଯଦି ପାଉଛନ୍ତି ତାହେଲେ ସେସବୁ ଜିନିଷ ମଧ୍ୟ ଯୋଗାଡ଼ କରି ରଖିବେ। ଏଠି ମୁଁ ଦେଖାଉଛି ପଣା କରିବା ଲାଗି। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ପଣା ପୁରା ଦେଖେଇଛି। ମୁଁ ଏଠି ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି ଯାହା ଯାହା ଦରକାର। କଦଳୀ, ଆମ୍ବ, ଗୋଟେ ଡାଳିମ୍ବ, ଆଉ ଏସବୁ ଛତୁଆ, ନଡ଼ିଆ, ଏମିତି ସବୁ ଗୁଡ଼, କ୍ଷୀର, ଛେନା, ଏଇସବୁ ଜିନିଷ, ନଡ଼ିଆ କୋରା, ଏଇସବୁ ଜିନିଷ ହିଁ ପକା ହେଇକି ଆମର କରାହୁଏ ଛତୁଆ। ତ ମୁଁ ଏଇଠି ଦେଖେଇ ଦେଉଛି, ଆପଣମାନେ ଚାହିଁଲେ ଏଇସବୁ ଜିନିଷ ନେଇକି ଛତୁଆ ବନେଇକି ଭୋଗ ଲଗେଇ ପାରିବେ ପୂଜା ଦିନ। ଆଉ ଘରେ ବି ସମସ୍ତଙ୍କୁ ଖାଇବାକୁ ଦେବେ, ଆଉ ସାହି ପଡ଼ିଶାରେ ମଧ୍ୟ ଆପଣ ବାଣ୍ଟି ପାରିବେ। ଛତୁଆ କରିବା ଦ୍ୱାରା ଆମର ପେଟ ଥଣ୍ଡା ରହେ ଆଉ ପେଟ ଭରିଥାଏ ମଧ୍ୟ। ଏହିପରି ଭାବରେ ସବୁ ଜିନିଷକୁ ମିଶେଇକି ଆମେ ଛତୁଆ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ମିଶେଇ ଦେଇଛି। ଆଉ ମିଶେଇ ଦେଲା ପରେ ମୁଁ ତାକୁ ଗୋଳେଇ ଦେବି ଭଲରେ। ଗୋଳେଇ ଦେଇକି ମୁଁ ତାର ଏହାର ପୁରା ପ୍ରସ୍ତୁତି ପ୍ରଣାଳୀ ଆମର ଆର ବର୍ଷ ଭିଡ଼ିଓରେ ଅଛି, ଲାଷ୍ଟ ଇୟର୍ ଭିଡ଼ିଓରେ। ଆପଣମାନେ ଦେଖିବାକୁ ଚାହିଁଲେ ସେ ଭିଡ଼ିଓ ଟିକେ ଦେଖିପାରିବେ। ଏଇଠି ଦେଖନ୍ତୁ, ମୋର ଯାହା ଡାଳିମ୍ବ ମଞ୍ଜି ଥିଲା ଟିକେ ଉପରୁ ମୁଁ ମିକ୍ସ କରିଦେଲି। ଆଉ ଏଇ ପଣାକୁ ମୁଁ ଏବେ ତୁଳସୀ ଚଉରାରେ ବି ଭୋଗ ଦେଇପାରିବି, ଆଉ ତାକୁ ମୁଁ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଦେବି, ଆଉ ଘରେ ମଧ୍ୟ ସମସ୍ତେ ଖାଇବେ। ଏହିପରି ଭାବରେ ମୋର ପୁରା ରେଡ଼ି ହେଇଗଲା ଛତୁଆ। ଆଉ ବହୁତ ହି ହେଲ୍ଦି ଜିନିଷଟେ, ବହୁତ ହି ଟେଷ୍ଟି ଜିନିଷଟେ। ତ ବନେଇକି ବି ଖାଇଲେ ବହୁତ ଭଲ ଲାଗେ, ଆଉ ବହୁତ ହେଭି ବି ଖାଇଦେଲେ ଆପଣଙ୍କର ପେଟ ପୁରିଯିବ, ଯାହାଦ୍ୱାରା କି ଆପଣ ଦେହ ପାଇଁ ବହୁତ ହି ଭଲ। ଆଉ ଖରା ଦିନରେ ଏସବୁ ଜିନିଷ ଖାଇବା ଉଚିତ। ତ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ଭୋଗ ଲଗାନ୍ତୁ, ଆଉ ନିଜେ ଖାଆନ୍ତୁ, ସାହି ପଡ଼ିଶାରେ ଦିଅନ୍ତୁ। ଏହିପରି ଭାବରେ ଦେଖନ୍ତୁ, ମୁଁ ତାକୁ ଟିକେ ଡାଳିମ୍ବ ମଞ୍ଜି ପକେଇକି ତାକୁ ସଜେଇ ଦେଲି। ଆମର ରେଡ଼ି ହେଇଗଲା ଛତୁଆ। ଆଉ ତା ଦେହରେ ମୁଁ ଗୋଟେ ତୁଳସୀ ପତ୍ର ପକେଇଦେଲି, ଯାହାଦ୍ୱାରା ଆମର ତୁଳସୀ ପତ୍ର ପଡ଼ିବା ଦ୍ୱାରା ଭୋଗରେ ପରିଣତ ହୋଇଗଲା। ଏହା ଏବେ ଆମେ ଏକୁ ଠାକୁରଙ୍କୁ ଆଉ ଭୋଗ ଦେବେ, ଆଉ ଭୋଗ ଦେଇକି ତାକୁ ପୂଜା କରିସାରି ଖାଇବେ। ପଣା ସଂକ୍ରାନ୍ତି ଦିନ ମାଠିଆରେ, ଛୋଟିଆ ମାଠିଆରେ ମାନେ ଠେକିରେ ପଣା ରଖି ତୁଳସୀ ଚଉରା ମୂଳରେ ବନ୍ଧା ଯାଇଥାଏ। ମାଠିଆଟିରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି ମଧ୍ୟ କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ, ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଦିଆଯାଇଥାଏ। ବେଲ ପଣା ବଣ୍ଟା ସାଙ୍ଗରେ ପଣା ସେବନ ମଧ୍ୟ କରାଯାଇଥାଏ। ଘର ଓ ଘରେ ଥିବା ଠାକୁରଙ୍କୁ ପୂଜା କରାସାରିଲା ପରେ ଠାକୁରଙ୍କ ପାଖରେ ମଧ୍ୟ ଆମର ପଣା ଭୋଗ ଲଗାଯାଇଥାଏ, ଯାହାଦ୍ୱାରା ଆମର ସବୁ ଠାକୁରଙ୍କୁ ଭୋଗ ଲଗାଯାଇଥାଏ। ତାପରେ ଘର ଲୋକଙ୍କୁ ବଣ୍ଟାଯାଏ। ଏହିପରି ଭାବରେ ଆପଣମାନେ ଚାହିଁଲେ ପଣା ସଂକ୍ରାନ୍ତି ଦିନ ଘରେ ହୋମ କରିପାରିବେ। ଏହି ଦିନ ହୋମ ମଧ୍ୟ କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ଘରମାନଙ୍କରେ ନନାଙ୍କୁ ଡାକି ଆପଣମାନେ ଠେକି ପୂଜା କରିପାରିବେ ଓ ପ୍ରଥମ ପଣା ନନାଙ୍କ ହାତରେ ଚଢ଼ାଇ ପାରିବେ। ତାପରେ ସବୁଦିନ ଆପଣ ନିଜେ ପାଣି ଢାଳି ପାରିବେ ସେଇ ଠେକିରେ। ଆଉ ଏହିପରି ଭାବରେ ନନା ଆସି ମଧ୍ୟ ଆପଣଙ୍କର ଘରେ ହୋମ କରିପାରିବେ। ଯଦି କରିପାରୁଛନ୍ତି ତାହେଲେ ବହୁତ ଭଲ, ନହେଲେ ବି ଘରେ ନିଜେ ପୂଜା କରିପାରିବେ। ଆଉ ଏହିପରି ଭାବରେ ମନ୍ଦିରମାନଙ୍କରେ ଯେପରିକି ଶାରଳା, ବିରଜା, ଚଣ୍ଡୀ ମନ୍ଦିର ଓ ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ମଧ୍ୟ ଏହି ଦିନ ଝାମୁ ଯାତ୍ରା ପାଳନ କରାଯାଇଥାଏ। ଆଉ ଦେବୀ ମନ୍ଦିରମାନଙ୍କରେ ମଧ୍ୟ ପଣା ଭୋଗ ଲଗାଯାଇଥାଏ, ଯାହାକି ଠାକୁରମାନଙ୍କର ଏଇ ଦିନକୁ ବହୁତ ବଡ଼ ଆକାରରେ ପାଳନ କରାଯାଏ। ଆଉ ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ଚାଲିବାର ପ୍ରଥା ରହିଛି। ଦକ୍ଷିଣ ଓଡ଼ିଶାରେ ମାସାଧିକ କାଳ ଧରି ଚାଲିଥିବା ଦଣ୍ଡ ନାଚର ମଧ୍ୟ ଅନ୍ତ ହୋଇଥାଏ। ଏଇ ଦିନ ମେରୁ ଯାତ୍ରା ପାଳନ କରାଯାଏ।
ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି ପଣାସଂକ୍ରାନ୍ତି ପୂର୍ବ ପ୍ରସ୍ତୁତି କିପରି କରାଯିବ ଓ ପଣା ସଂକ୍ରାନ୍ତି ବିଶେଷତ୍ବ କ'ଣ କ'ଣ କରାଯାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଓ ନିଶ୍ଚୟ ଲାଇକ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।